ରଥଯାତ୍ରା ପାଇଁ ପୁଣି ଚଳିତ ବର୍ଷ ସୋରଡ଼ା ଗାଜୋଳବାଡ଼ି ଜଙ୍ଗଲର ପଣ୍ଡାଖୋଳ ସଂରକ୍ଷଣ ଜଙ୍ଗଲରୁ 73 ଖଣ୍ଡ କାଠ ଶନିବାର ପୁରୀ ଅଭିମୁଖେ ଯାଇଛି। ଦ୍ୱିତୀୟ ଥର ପାଇଁ ଏହି ସୌଭାଗ୍ୟ ଅର୍ଜନ କରିଛି ସୋରଡ଼ା ବନାଞ୍ଚଳ। ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରେ ବହୁ ପରିମାଣରେ ଢାଉରା ଓ ଅସନା ବଡ଼ ବଡ଼ ଗଣ୍ଡି ରହିଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣରେ ଲାଗିବ। କଳାପାହାଡ଼ ରାଜାଙ୍କ କବଳରୁ ମୁକ୍ତି ପାଇବା ପାଇଁ ବହୁ ବର୍ଷ ପୂର୍ବେ ଏହି ପଣ୍ଡାଖୋଳ ଜଙ୍ଗଲରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଲୁଚାଇ ରଖିଥିଲେ ଦଇତାପତିମାନେ। ବହୁ ବର୍ଷ ହେବ ଏହି ଜଙ୍ଗଲରେ ରହିଥିଲେ ଠାକୁର। ତେଣୁ ଏହି ଜଙ୍ଗଲର ନାମ ରହିଛି ପଣ୍ଡାଖୋଳ। ଶନିବାର ସେହି ଠାକୁରଙ୍କ ରଥ ନିର୍ମାଣ ପାଇଁ ଏଠାରୁ 73 ଖଣ୍ଡ କାଠ ପଠାଯାଇଛି। ସେଥିରେ ରହିଛି 20 ଫୁଟ ଲମ୍ବ ଓ 12 ଫୁଟ ଲମ୍ବର କାଠ। ଯେତେବେଳେ କାଠକୁ ଧରି ଯାତ୍ରା ଆରମ୍ଭ ହୋଇଥିଲା, ପ୍ରଥମେ ପାଟପଲ୍ଲୀ ନର୍ସରୀରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଦକ୍ଷିଣ ଡିଏଫ୍ଓ ବିନୋଦ ଆଚାର୍ଯ୍ୟ ପୂଜାପାଠ କରି ରଥ କାଠକୁ ପୂଜା କରିଥିଲେ। ମନ୍ତ୍ର ପାଠ କରି ପୂଜା କରିବା ପରେ ବନ୍ଦା ଯାଇଥିଲା। ବହୁ ମହିଳା ଓ ପୁରୁଷ ଭକ୍ତ କାଠକୁ ନୂତନ ବସ୍ତ୍ର, ଫୁଲଚନ୍ଦନ ଦେଇ ବନ୍ଦାପନା କରିଥିଲେ। ଶହ ଶହ ମହିଳା ନୂତନ ଲୁଗା ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ ଧ୍ୱନି ଓ ହୁଳହୁଳିରେ ପରିବେଶ କମ୍ପି ଉଠିଥିଲା। ଖାଲି ଏତିକି ନୁହେଁ, ଢୋଲ ମହୁରୀ ସହ ମୃଦଙ୍ଗର ତାଳେ ତାଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସତେ ଯେମିତି ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ପାଇଯାଇଛନ୍ତି। ଆମେ ପୁରୀ ରଥଯାତ୍ରାକୁ ନଗଲେ ମଧ୍ୟ ରଥ କାଠ ଛୁଇଁ ପୁଣ୍ୟ ଅର୍ଜନ କରିଛୁ। ତେଣୁ ପ୍ରତିବର୍ଷ ଏପରି କାଠ ଏଠାରୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଯାଉଥାଉ ବୋଲି ଭକ୍ତମାନେ କହିଛନ୍ତି। ଏହା ସହିତ ବନ ବିଭାଗ ଏସିଏଫ୍ ପ୍ରଦୀପ କୁମାର ବେହେରାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଟୋଟାଲ 73 ଖଣ୍ଡ କାଠ ଯାଇଛି। ଏଥିରୁ 40 ଫୁଟିଆ 20ଟା, ବାକି ଅନ୍ୟ 12 ଫୁଟିଆ, 20 ଫୁଟିଆ ମିଶିକିରି ଅନ୍ୟ କାଠ ଯାଇଛି। ଟୋଟାଲ 73 କାଠ ଯାଇଛି। ଦୁଇଟା, ଗୋଟେ ବଡ଼ ଟ୍ରଲରରେ, ଗୋଟେ ଟ୍ରକରେ। ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଠି। ବହୁତ ଲୋକ ଆସିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ, ଆମର ବିଏସ୍ଏସ୍, ଆମର ଜନପ୍ରତିନିଧି, ସାଧାରଣ ଜନସାଧାରଣ ସମସ୍ତେ ଏଠି ସାମିଲ ଅଛନ୍ତି।
ଦେବତା ଜଗନ୍ନାଥଙ୍କର ଗୋଟେ ବାର୍ତ୍ତା ଆମେ ଘୁମୁସର ଅଞ୍ଚଳରେ ପ୍ରତ୍ୟେକ କରୁଥିଲୁ, ଗଛ ନାହିଁ ତ ମୁଁ ନାହିଁ। ଦାରୁ ଦେବତା ଜଗନ୍ନାଥଙ୍କ ପାଇଁ ଦାରୁ ଆମର ଏଠୁ ଯେଉଁ କାଠ ସଂଗ୍ରହ କରିଗଲା, 74ଟି କାଠ ଯାଇଛି। ଧଉରା 39, ଅସନ 34, ଏପରି ଦୁଇଟି ଗାଡ଼ିରେ 74 ଯାଇଛି। ବନ ରହିଥିଲେ ହିଁ କାଠ ମିଳିବ। ଆମେ କଥାରେ କହୁ, ବନ ହିଁ ଜୀବନ। ଆଜି ଅଞ୍ଚଳବାସୀଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁ ବନ ସୁରକ୍ଷା ସମିତି ଅଞ୍ଚଳବାସୀଙ୍କର ବନ ପାଇଁ ଯେଉଁ ପ୍ରେମ, ବନ ବିଭାଗ ସହିତ ମିଶି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାର ଫଳସ୍ୱରୂପ ଆଜି 73 ଗୋଟି କାଠ, ରଥ କାଠ, ଯେଉଁଟାକି 40 ଫୁଟିଆ କାଠ ମଧ୍ୟ ରଥ ନିର୍ମାଣ ପାଇଁ ପୁରୀ ଯାଇପାରିଲା।
ପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ହେଲେ ଭକ୍ତଙ୍କର ସୁଅ ଛୁଟେ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ତିନି ଠାକୁର ରଥରେ ବିଜେ କରି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଆସିବେ। ଠାକୁର ଯେଉଁ ରଥରେ ବିଜେ କରିବେ, ତାହା ପୁଣି ପ୍ରତିବର୍ଷ ନୂତନ ଭାବେ ପ୍ରସ୍ତୁତ ହୋଇଥାଏ। ତେଣୁ ମହାରଣା ସେବକମାନେ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ବଢ଼ାଇ ଚାଲିଛନ୍ତି। ଏହି ରଥ ନିର୍ମାଣ ପାଇଁ ଚଳିତ ବର୍ଷ ମଧ୍ୟ ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରୁ ବଡ଼ ବଡ଼ ଢାଉରା, ଅସନ କାଠ ଦୁଇଟି ଟ୍ରକରେ ଲୋଡ୍ ହୋଇ ଶ୍ରୀକ୍ଷେତ୍ର ପଠାଯାଇଛି। ରଥକାଠକୁ ବିଦାୟ ଦେବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।